ସମସ୍ତଙ୍କର ପାଖେ ଏବେ ବାଇକ୍ ଅଛେ ଆଉ ବାଇକ୍ ନେ ଯେନ୍ତା ବି ଆପଣ ମାନେ ଚାଲାନ କଟୁଛେ ଯେନ୍ ହିପାସନେ ବେଲେ ଆପଣ ମାନେ ବି ଦେଖ, ବାଇକ୍ ରଖିଛନ୍ ବେଲେ ନିହାତି ଭାବରେ ଯଦି ସା ଦେଖ, ଗାଁ ଗହଳିର ଲୋକ ଯଦି ସା ସହର ଅଞ୍ଚଳ ଏରିଆକେ ଯାଉଛେ ବେଲେ ସେମାନଙ୍କର ଏକା ବେଶୀ ଫାଇନ୍ କଟୁଛେ। କେନ୍ତା ବେଲେ ଦେଖ, ଆପଣ ମାନେ ଓଭର ସ୍ପିଡର ଚାଲାନ ଯେନ୍ଟା କି ବେଶୀ ମାତ୍ରାରେ କଟୁଛେ। ତ ବାଇକ୍ର ଗୋଟେ ନୂଆ ଅପଡେଟ୍ ଆସିଯାଇଛେ ଆପଣ ମାନକେ, ଯେନ୍ଟା କି ଗଭର୍ନମେଣ୍ଟ ଯେନ୍ଟା ଜାରି କରୁଛେ। ଆଉ ଏବେ ଦେଖ, ବେସିକାଲି ସବୁ ଜାଗାନେ ଚେକିଂଟା ଚାଲିଛେ, ଚେକିଂ ଚାଲିଛେ। ଆଉ ଇ ଚେକିଂଟା ଚାଲବା ମାର୍ଚ୍ଚ ମାସ ତକ୍, ଯେନ୍ଟା କି ଆପଣମାନଙ୍କର 2026 ଲାଗି। ଆଉ ଆପଣମାନକେ ସେଥିଲାଗି ଦେଖ ଫାଇନ୍ ଭରୁଛନ୍। ଏବେ କାଣା ହଉଛି ଦେଖ, ସିଧା ଆପଣମାନକେ କୋର୍ଟ ଚାଲାନ କରଛେ। କୋର୍ଟ ଚାଲାନ କଲା ପରେ ଆପଣମାନେ ଫାଇନ୍ ଭରୁଛନ୍ ଆଉ ଫାଇନ୍ ଭରୁଛନ୍ ଆଉ ସେନ ବହୁତ ମାତ୍ରାରେ ଯେନ୍ଟା କି ଟଙ୍କା ଆପଣମାନେ ଦଉଛନ୍। ଆଉ ଦେଖ, ଇଟାର ଗୋଟେ ଅନଲାଇନ୍ ବି ଉପାୟ ଅଛି। ଆପଣମାନଙ୍କ ଯଦି ଚାଲାନଟା ଆସିଯାଉଛି ବୋଲେ ଆପଣମାନେ ଅନଲାଇନ୍ ବି ଯେନ୍ଟାକି ଚାଲାନ କାଟି ପାରବେ ବିନା କୋର୍ଟକେ ଯାଇକରି। ଆଉ ସେ ଚାଲାନର ଯେନ୍ଟାକି ଆପଣମାନେ ଯେନ୍ଟାକି ଆପଣମାନଙ୍କର 5000 ଟଙ୍କା ଆସିছে ବେଲେ ସେଟାକେ ଆପଣମାନେ କମ୍ ବି କରିପାରବେ। ଆପଣମାନେ ଭାବୁଥିବେ ଯେ ଏଇଟା ଗୋଟେ ପସିବୁଲ୍ କେଁ ବୋଲିକରି। ହଁ, ଏଇଟା ଯେନ୍ଟାକି ଆପଣମାନେ ଅନଲାଇନ୍ ୱେବସାଇଟ୍ କି ଯାଇକିନି ଏବେ ଚାଲାନଟା କଟୁଛେ। ଆପଣମାନଙ୍କର ଓଭର ସ୍ପିଡ ଚାଲାନ ହଉ କି ହେଲମେଟ ନି ଲଗା ହେଲେ ଯେନ୍ କୌଣସି ପ୍ରକାର ଚାଲାନ ଅଛି ବେଲେ ସେଟାକେ ଆପଣମାନେ ଅନଲାଇନରେ ପେମେଣ୍ଟଟା ପେ ବି କରିପାରବେ। ଆଉ ଇ ଚାଲାନ ମାନଙ୍କରୁ ଆପଣମାନେ ନିହାତି ଭାବରେ ବଞ୍ଚିତ ହେବେ। ବେଲେ ଏବେ ଜଣେ ଗାଁ ଗହଳି ଲୋକ ଯଦି ଟାଉନକେ ଯାଉଛି ବେଲେ ସେମାନେ ଓଭର ସ୍ପିଡରେ ଯେନ୍ଟାକି ବହୁତ ମାତ୍ରାରେ ଚାଲାନ କରଛେ ଆଉ ଟଙ୍କାଟା ଦେବାର୍କେ ପଡୁଛେ। ହେଲେ ଆପଣମାନେ କାଣା ସେନ 6000 7000 ଟଙ୍କା ଖର୍ଚ୍ଚା କରିଦେସ। ହେଲେ ଦେଖ, ଚାଲାନର ଯେନ୍ଟାକି ରିସିପ୍ଟ ଆପଣମାନେ ଅନଲାଇନରେ ଏକା ଫୋନ ପେ, ଗୁଗଲ ପେ ଜରିଆରେ ବାନ୍ଧି ପାରବେ। ଆଉ ସେନ ଆପଣମାନେ ସରକାରକେ କମ୍ପ୍ଲେନ୍ କଲେ ଆପଣମାନଙ୍କ ଟଙ୍କାଟା କମ୍ ବି ହେବା। ଆପଣମାନେ ଯଦି ସାର୍ ନେଇ ଜାନବାର ବେଲେ ନିହାତି ଭାବରେ ସବୁ କିଛି ଆଜିର ଭିଡ଼ିଓ ଡିଟେଲଟା ଜାଣବେ। ଆପଣମାନକେ ଯଦି ସାର୍ ଚାଲାନର ଯେନ୍ଟାକି କୋର୍ଟ ଚାଲାନ ହେଇଛେ ବେଲେ ନିହାତି ଭାବରେ ତା ରିସିପ୍ଟ ନେ ଆପଣମାନେ ଟଙ୍କାଟା କମ୍ ବି କରିପାରବେ ଆଉ ଅନଲାଇନରେ ବାନ୍ଧି ପାରବେ। ଆପଣମାନକେ କୋର୍ଟକେ ଯିବାର୍କେ ନେଇ ପଡ଼େ ଆଉ ଟାଇମ୍ ୱେଷ୍ଟ କରବାର୍କେ ନି ପଡ଼େ। ଆଉ କମ୍ ଟଙ୍କାରେ ଆପଣମାନେ ଯଦି ସେନକେ ଯିବେ ବେଲେ ଦେଖ କେତେ ଟଙ୍କା ଖର୍ଚ୍ଚ ହେବା, ସେ ଓକିଲ ଧରବେ କେତେ କାଣା ସେ ଆପଣମାନେ ଦେଖ ମୋବାଇଲ ନେ କରିପାରବେ। ମୋବାଇଲ ନେ ଭିଡ଼ିଓଟା ଦେଖିବେ ଆଉ ସେଇ ପାସନେ କରିପାରବେ। ଆଉ ଦେଖ, ଇନ ଓଭର ସ୍ପିଡର ଯେତେ ବି ଚାଲାନ ଆସିছে 2026 ନେ ଆଉ ଇ ଚେକିଂଟା ଚାଲବା ଆପଣମାନଙ୍କର ମାର୍ଚ୍ଚ ମାସ ପତେ। ଏବେ ଲଗୁନ ଆପଣମାନକେ ଚାଲବା ଯେ ଯେନ୍ଟାକି ଏବେ ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କଣ୍ଟିନ୍ୟୁ 3 ମାସ ଚାଲବା। ତାପରେ ଆପଣମାନଙ୍କର 2026ର ଯେନ୍ଟାକି ଆପଣମାନକେ ଇଟା ହେବା। ଆଉ ତାପରେ ବାଇକ୍ ଚେକିଂ ମାନେ ସେତ୍କି ବି ଟିକେ କଡ଼ା ନେଇ ହେବେ। ବାଟେ ଘାଟେ ବି ଆପଣମାନକେ ହେଲମେଟ ଚେକିଂ ଯାହା ବି ଚାଲୁଛେ ଆଉ ସେନ ବି ଆପଣମାନେ ଯେନ୍ଟାକି ଚାଲାନଟା କାଟୁଛନ୍ ଆଉ ସେନ ଦେଖ ଆପଣମାନକେ ଟଙ୍କା ଦେବାର୍କେ ପଡୁଛେ। ହେଲେ ଆପଣମାନେ ବିଲକୁଲ ବି ଡରବା ନେଇନା, ଚାଲାନ କଟଲେ ବି ଆପଣମାନେ ଅନଲାଇନରେ ପେ କରିପାରବେ। ତ ବାଇକ୍ର ଓଭର ସ୍ପିଡର ଆପଣମାନେ ନିୟମ ମାନେ ଜାନବାର କଥା, ଯେତେ ବି ଆପଣମାନେ ବାଇକ୍ ଅଛେ ବେଲେ ସମସ୍ତଙ୍କର ପାଖେ। ଦେଖ, ଏବେ ଯଦି ସା ଆପଣମାନେ ଟାଉନ ଏରିଆକେ ଯିବେ ଆଉ ଦେଖ, ଗାଁ ଗହଳିନେ ତ କ୍ୟାମେରା ଫ୍ୟାମେରା କିଛି ନି, ହେଲେ ଟାଉନରେ AI camera ଲଗା ହେଇଛି। ଆପଣମାନେ ଟାଉନ ଭିତରେ ଯଦି ସା ଓଭର ସ୍ପିଡ କରିଦେବେ, 60 70 ଯଦି ସା ଆପଣମାନଙ୍କର ଗାଡ଼ିଟା ଚାଲୁଛେ ବେଲେ AI camera ଆପଣମାନକେ ସିଧା କୋର୍ଟ ଚାଲାନ କରିଦେବା। ସିଧା ଆପଣମାନକେ ଇନ କୋର୍ଟ ଚାଲାନ ଏକା କରବା AI camera. ଆଉ ସେନ କିଛି ବି ଆପଣମାନକେ କରବାର୍ କେ ନି ପଡ଼େ, ହେଟା କିନ୍ ପୁଲିସ ଧରେ ନି କି କିଛି ନି, ସିଧା AI ଆପଣମାନଙ୍କର ବାଇକ୍ ନମ୍ବର କେ ଟ୍ରାକ୍ କରିଦେବା ଆଉ ସେନ ଆପଣମାନକେ ଚାଲାନ କଟବା। ତ ଦେଖ, ବାଇକ୍ର ଆପଣମାନେ ଭାବି ନେଇଥିବେ ଯେ ମୁଇଁ କେନ୍ ପାଖେ ତ ଆଉ ଟ୍ରାଫିକ ନେଇ ଧରବାର୍ କି ମକେ କେନ୍ ପୁଲିସ ବାଲା ନେଇ ଧରବାର୍, ହେଲେ ଚାଲାନଟା କେନ୍ତା କରି ଆସିଲା ଭାବବେ। ହେଲେ ଆପଣମାନକେ AI camera focus କରବା ଆଉ ସେନ ଚାଲାନଟା କଟିଦେବା ଯଦି ସେ ଆପଣମାନେ 60ରୁ ଓଭର ସ୍ପିଡ ଯିବେ ବେଲେ। ହେନ୍ତି ଦେଖ, ବାଇକ୍ର ବହୁତ ସାରା ନିୟମ ମାନେ ଅଛି। ଆପଣମାନେ ଏବେ ଯେନ୍ଟାକି ଯେନ୍ତିକି ଗଲେ ବି ଆପଣମାନକେ ହରବର ହେବା ନେଇ ନା। ଅଧା ଗୋଟେ ଘଣ୍ଟା ଜାଗା ନେ ଆପଣମାନେ ଦେଢ଼ ଘଣ୍ଟା ହେଲେ ବି ନିହାତି ଭାବରେ ଆପଣମାନେ ସ୍ଲୋ ସ୍ପିଡ ନେଇ ଯିବାର କଥା। ଆଉ ହେଲମେଟ ଆଉ ତା ସଙ୍ଗେ ଦେଖ ବାୟୁ ପଲ୍ୟୁସନ୍ ସାର୍ଟିଫିକେଟ୍। ଆଜିକାଲି ଦେଖ, ଯେନ ବି ଟ୍ରାଫିକ ହଉ କି ଦେଖ ବାଟେ ଘାଟେ ପୁଲିସ ମାନେ ଧରଲା ବେଲେ ବି ସେଟା ନି ହେଲା, ଇଟା ନି ହେଲା ବୋଲିକରି ଯେନ୍ଟାକି ବେକାର ନେ ଚାଲାନ କରିସାରତେ ହେଲେ ଆପଣମାନକେ ଡରବାର ନି ନା, ଅନଲାଇନରେ ଚାଲାନଟା ପେ କରିପାରବେ। ତ ଛୋଟିଆ ଅପଡେଟ୍ ଗୋଟେ ଥିଲା, ଯେନ୍ଟାକି ଦେଖ ଆପଣମାନେ ଓଭର ସ୍ପିଡର ଚାଲାନ କଟୁଛେ ବେଲେ ଅନଲାଇନରେ ପେ କରିପାରବେ। ଆଉ ସେ ଭିଡ଼ିଓଟା ଆସବା ଆଉ ସେ ଭିଡ଼ିଓ ଆସିଲେ ଆପଣମାନେ ସମସ୍ତେ ଜାଣିପାରବେ ଯେ ଅନଲାଇନରେ ପେମେଣ୍ଟ ଆମେ କେନ୍ ପ୍ରକାରେ କରିପାରବା। ଆଉ ସେଟା ଶିଖା ହେବା। ଦେଖ, ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଲେ ଆପଣମାନେ ବି ଜାଣିପାରବେ ଯେ ଯେନ୍ଟାକି ଅନଲାଇନ୍ର ଯେନ୍ଟାକି ପେମେଣ୍ଟ ନିହାତି ଭାବରେ ଚାଲାନଟା ଆପଣମାନେ କେନ୍ ପ୍ରକାର କରିପାରବେ ଆଉ ଫ୍ରି ନେ, ଯେନ୍ଟାକି ଆପଣମାନେ ଦେଖ କେନ୍ତିକି ଯିବେ ବେଲେ ଆପଣମାନଙ୍କର କେତେ ଟଙ୍କା ଖର୍ଚ୍ଚ ହେବା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ନିଜେ ଶିଖିପାରବେ ଆଉ ସବୁ କିଛି ନିଜେ ଏକା କରିପାରିଲେ ଏକ୍ସପିରିଏନ୍ସ ବି ହେଇଯିବା, ଭବିଷ୍ୟତ ନେ ନିହାତି ଭାବରେ କାମ ଦେବା। ଦେଖ, ଏବେ ସମସ୍ତଙ୍କର ପାଖେ ବାଇକ୍ ଅଛି ବେଲେ ନିହାତି ଭାବରେ ଏଇ ଜିନିଷଟା ଶିଖବାର କଥା। ଦେଖ, ଆଜି ନି ହେଲେ ବି କାଲି ଦେଖ କେତେବେଲେ ଆପଣମାନେ ଓଭର ସ୍ପିଡ଼ରେ ଯଦି ଚାଲାନ କରୁଛେ ବେଲେ ନିହାତି ଭାବରେ ଅନଲାଇନରେ ପେମେଣ୍ଟଟା ପେ କରିପାରବେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଅ, ବହୁତ ହି ଜଲ୍ଦି ଆମ ଚ୍ୟାନେଲ୍ରେ ଭିଡ଼ିଓଟା ଅପଲୋଡ଼ ହେବା।